ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦୁନିଆରେ କିଏ ବା ଧନ ନ ଚାହେଁ? ସମସ୍ତେ ଧନର କାମନା କରନ୍ତି ସୁଖ ସମୃଦ୍ଧି ଲାଭ କରିବା ପାଇଁ। ଏବଂ ଧନର କାମନା କରି କିଛି ଲୋକ କାମ କରନ୍ତି, କିଛି ଲୋକ କାମ କରନ୍ତିନି। ଯିଏ କାମ କରନ୍ତି ସେ ସଫଳତା ହୁଅନ୍ତି, ଯିଏ କାମ ନ କରନ୍ତି ସେ ଅସଫଳ। କିନ୍ତୁ ଯେଉଁମାନେ କାମ କରନ୍ତି ସଫଳ ହୁଅନ୍ତି, ପଇସା ରୋଜଗାର କରନ୍ତି, ସେଇ ପଇସା ଋଣ, ରୋଗରେ, ଅଶାନ୍ତିରେ ଖର୍ଚ୍ଚ ହୋଇଯାଏ, ପୁଣି ଦୁଃଖ କଷ୍ଟ ଭୋଗିବା ପାଇଁ ପଡ଼େ। ଆମେ ୟାକୁ କହିପାରିବା ଗ୍ରହ କଷ୍ଟ। ତେବେ ସେଇଥିରୁ ମୁକ୍ତି ପାଇବା ପାଇଁ, ଧନ ବୃଦ୍ଧି ହେବା ପାଇଁ, ଅମାପ ଧନର ଅଧିକାରୀ ହେବା ପାଇଁ, ଧନର ଆବଶ୍ୟକତାକୁ ପୂରଣ କରିବା ପାଇଁ ଇଏ ହେଉଛି ଉପାୟ। କ'ଣ କରିବେ? ଏ ଅତି ଗୁରୁତ୍ୱପୂର୍ଣ୍ଣ ଉପାୟ, ପ୍ରତି ଲୋକ କରିବା ନିହାତି ଦରକାର। ଗ୍ରହ କଷ୍ଟ ହେଉ, ନଜର ଦୋଷ ହେଉ, କୌଣସି ବି ସମସ୍ୟା ହେଉ, ମୁକ୍ତି ପାଇବା ପାଇଁ କ'ଣ କରିବେ? ଗୋଟେ କାଚ ଗ୍ଲାସ୍ ନେବେ, ସେଥିରେ ଅଧା ଗ୍ଲାସ୍ ପାଣି ପକାଇଦେବେ। ପାଣିଟା ପୂରେଇ ଦେବେ, ପକାଇଦେବେ ମାନେ ଗ୍ଲାସ୍ରେ ପାଣି ପୂରେଇବେ। ପୂରେଇଲା ପରେ 7 ବିନ୍ଦୁ ନୀଳ, ଆପଣ ଆଜିକାଲି ଘରେ ବି ମିଳୁଛି, ପାଉଡ଼ର ବି ମିଳେ, ଏବଂ ଉଜାଲା ହେଉ, ରବିନସନ୍ ବ୍ଲୁ ହେଉ, ଏ ବିଭିନ୍ନ ମିଳେ, କାରଣ ସାର୍ଟକୁ ନୀଳ ରଙ୍ଗ କରିବା ପାଇଁ। ତ ସେୟାକୁ 7 ବୁନ୍ଦା ପକାଇଦେବେ ସେଥିରେ, ଏବଂ ଟିକେ ଫିଟିକିରି ପାଉଡ଼ର ପକାଇଦେବେ, ନହେଲେ ଫିଟିକିରି ଖଣ୍ଡ ପକାଇଦେବେ। ପକାଇକିରି ନିଜ ମୁଣ୍ଡ ଉପରେ ନିଜେ 7 ଥର ବୁଲେଇଦେବେ। ବୁଲେଇକିରି ନେଇକିରି ଟଏଲେଟ୍ରେ ଢାଳି ଦେଇକିରି ଫ୍ଲାସ୍ ମାରିଦେବେ। ଟଏଲେଟ୍ରେ ତାକୁ ଢାଳିଦେବେ, ଫ୍ଲସ୍ ମାରିଦେବେ। ଏଇଭଳି ଭାବରେ ଆପଣ 7 ଦିନ କରନ୍ତୁ। ଯଦି ବାରମ୍ବାର ଅସଫଳ ହେଉଛନ୍ତି, ଦୁଃଖ କଷ୍ଟ ଯନ୍ତ୍ରଣା ରୋଗ ଏସବୁ ଆସୁଛି, ଧନର ଅଭାବ ହେଉଛି, 7 ଦିନ ପରେ ଗ୍ୟାରେଣ୍ଟି ଠିକ୍ ହେଇଯିବ। କୌଣସି କାମ କରୁଛନ୍ତି, ଅସଫଳ ହେଉଛନ୍ତି, କ'ଣ କରିବେ ବାଟ ପାଉନାହାନ୍ତି, ବୁଦ୍ଧି ଭ୍ରଷ୍ଟ ହେଇଯାଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ବାତାବରଣ ଦେଖାଦେଇଛି, ଅଶାନ୍ତି ଦେଖାଦେଉଛି, ଏସବୁ ପାଇଁ ଏ ମହା ଉପାୟ। କରନ୍ତୁ ଏଇ ଉପାୟକୁ, ସଫଳତା ଆପଣଙ୍କ ଚରଣ ଛୁଇଁବ। ଜୟ ଜଗନ୍ନାଥ।